ଅହଙ୍କାର, ଅହମିକା, ଆତ୍ମବଡ଼ିମା ସବୁଠାରୁ ଉର୍ଦ୍ଧ୍ୱରେ ଥାଏ କ୍ଷମା। ଏହି ମର୍ମରେ ଆଜିର ଏହି ଅନୁଚିନ୍ତା। ଶ୍ରାବଣର ବର୍ଷଣ ମୁଖର ଏକ କାଳରାତ୍ରି ଆଶ୍ରମର ଋଷିପତ୍ନୀ ଅରୁନ୍ଧତୀ ରାତ୍ରି ଭୋଜନ ପାଇଁ ଲବଣର ଅଭାବକୁ କଲେ ଅନୁଭବ। ସେ ସ୍ୱାମୀ ବଶିଷ୍ଠଙ୍କୁ ଲବଣ ଆଣି ଦେବାକୁ କରିଥିଲେ ବିନମ୍ର ଅନୁରୋଧ। ନିକଟରେ ଥିବା ଋଷି ବିଶ୍ୱାମିତ୍ରଙ୍କ ଗୃହରୁ ଲୁଣ ମାଗି ଆଣିବାକୁ ଦେଇଥିଲେ ଉପଦେଶ ମହର୍ଷି ବଶିଷ୍ଠ ପ୍ରିୟତମା ପତ୍ନୀ ଅରୁନ୍ଧତୀଙ୍କୁ। କିନ୍ତୁ ବଶିଷ୍ଠ ବିଶ୍ୱାମିତ୍ରଙ୍କୁ ମହର୍ଷି ସମ୍ବୋଧନ କରି ନଥିବାରୁ ବିଶ୍ୱାମିତ୍ର ଅରୁନ୍ଧତୀଙ୍କ ଶତପୁତ୍ରକୁ ନିର୍ମମ ଭାବରେ କରିଥିଲେ ହତ୍ୟା। ପୁତ୍ର ବିଚ୍ଛେଦରେ ଶୋକାତୁରା ଥିବା ମମତାମୟୀ ଜନନୀ ଅରୁନ୍ଧତୀ ସେପରି ଏକ ପୁତ୍ରହନ୍ତାର ଘରୁ ଲୁଣ ମାଗିବାର ଉପଦେଶ ବାଣୀ ଶୁଣି ଦୁଃଖରେ ହୋଇଛନ୍ତି ମ୍ରିୟମାଣ। ଅନ୍ୟପକ୍ଷରେ ଆତତାୟୀ ବିଶ୍ୱାମିତ୍ରଙ୍କୁ ବଶିଷ୍ଠ ଯେ ପ୍ରାଣଭରି ଭଲ ପାଆନ୍ତି, ତାଙ୍କ ନେତ୍ରରେ ବିଶ୍ୱାମିତ୍ର ଆତତାୟୀ ନୁହନ୍ତି, ଏକଥା ସେ ସ୍ପଷ୍ଟ କରିଛନ୍ତି। ନିଜ ସ୍ୱାମୀଙ୍କର ଏପରି ଅନାବିଳ ଶାଶ୍ୱତ ପ୍ରେମ ତଥା ଭଲ ପାଇବାର କଥା ଶ୍ରବଣ କରି ଚମକି ଉଠିଛନ୍ତି ଅରୁନ୍ଧତୀ। ଏହି ମହର୍ଷି ସମ୍ବୋଧନ ଯଦି ସେ ପୂର୍ବରୁ କରିଥାନ୍ତେ, ତେବେ ତାଙ୍କର ଶତପୁତ୍ରଙ୍କୁ ଗୋଟି ଗୋଟି କରି ହତ୍ୟା କରିନଥାନ୍ତେ ବିଶ୍ୱାମିତ୍ର। ଏତିକିବେଳେ ନାଟକୀୟ ଢଙ୍ଗରେ ତୀକ୍ଷ୍ଣ ତରବାରୀ ହସ୍ତେ ବିଶ୍ୱାମିତ୍ର ବଶିଷ୍ଠଙ୍କ ପବିତ୍ର ଶ୍ରୀଚରଣ ତଳେ ପଡ଼ି କ୍ଷମା ଭିକ୍ଷା କରିଛନ୍ତି। ବଶିଷ୍ଠଙ୍କ ଅନାବିଳ ଭଲ ପାଇବାର ଶବ୍ଦ ବିଶ୍ୱାମିତ୍ରଙ୍କର ସମସ୍ତ କ୍ରୋଧକୁ ଅନୁତାପାନଳରେ ରୂପାନ୍ତରିତ କରିଛି। ବଶିଷ୍ଠ ମଧ୍ୟ ତାଙ୍କୁ କ୍ଷମା କରି ସମ୍ବୋଧନ କରିଛନ୍ତି ମହର୍ଷି ବୋଲି। ଋଷିପତ୍ନୀ ଅରୁନ୍ଧତୀ ମହାନୁଭବ ପତିଙ୍କର ଏହି ସ୍ୱର୍ଗୀୟ ପ୍ରେମରେ ଉଦ୍ବୁଦ୍ଧ ହୋଇ ଝରାଇଛନ୍ତି ନିର୍ଝର ସମ ଲୋତକବାରି। ଶିକ୍ଷା: କ୍ଷମା ଦାନଠାରୁ ଅତିଶୟ ମହାନ, ତନ ମନ ଧନକୁ କରେ ବଳୀୟାନ। କ୍ରୋଧ ହିଂସାରୁ ମୁକୁଳି ହେବା ତେଜିୟାନ, ଜଗତେ ମଣିବା ନିଜକୁ ଭାଗ୍ୟବାନ। ଧନ୍ୟବାଦ।